ଦର୍ଶକ ବନ୍ଧୁ, ଆପଣ ଯଦି ବାଲ୍ମୀକି ରାମାୟଣର ଉତ୍ତରାକାଣ୍ଡ, ଦେବୀ ଭାଗବତ ମହାପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ସ୍କନ୍ଦ ପୁରାଣ ଏହି ଚାରିଟି ମହାନ ଗ୍ରନ୍ଥକୁ ଅଧ୍ୟୟନ କରିଥିବେ, ଏ ସମ୍ବନ୍ଧରେ ଯଦି ଜାଣିଥିବେ, ତାହେଲେ ଏଠାରେ ଏକ ସଂଯୋଗ ଘଟଣା, ଏକ ରହସ୍ୟମୟ ଘଟଣା ନଜରକୁ ଆସିଥାଏ। କାରଣ ଏଥିରେ ଗୋଟିଏ କନ୍ୟା ପରବର୍ତ୍ତୀ ତିନୋଟି ଯୁଗର ତିନୋଟି ମହାନ କନ୍ୟାଙ୍କର ରୂପରେ ଜନ୍ମ ନେଇ ଯୁଗ ଯୁଗରେ ସମସ୍ତଙ୍କ ପାଖରେ ପରିଚିତ ହୋଇଛନ୍ତି। ଅର୍ଥାତ୍ ତ୍ରେତୟାରେ ମା ସୀତା ଦେବୀ, ଦ୍ୱାପରରେ ଦ୍ରୌପଦୀ ଏବଂ କଳିଯୁଗରେ ପଦ୍ମାବତୀ। ଏମାନଙ୍କର ସମସ୍ତଙ୍କର ପୂର୍ବଜନ୍ମ ଗୋଟିଏ ଡୋରିରେ ବନ୍ଧା, ଅର୍ଥାତ୍ ଗୋଟିଏ ସ୍ରୋତରେ ଗୋଟିଏ କନ୍ୟାଠାରୁ ହିଁ ଆରମ୍ଭ। ଏକଥା ଯିଏ କେହି ଜାଣିଛି, ସେ ନିଶ୍ଚିତ ଚମତ୍କୃତ ହୋଇଛି। ତାହେଲେ କିଏ ସେଇ ସର୍ବପ୍ରଥମ କନ୍ୟା, ଯାହାର ପରବର୍ତ୍ତୀ ଜନ୍ମଗୁଡ଼ିକ ଦେବୀ ସୀତା, ଦ୍ରୌପଦୀ ଏବଂ ପଦ୍ମାବତୀ ରୂପରେ ହୋଇଥିଲା? ଏବଂ ଏହାଠାରୁ ଆଉ ଏକ ଚମତ୍କାର କଥା, ତ୍ରେତୟା ଯୁଗରେ କେବଳ ରାବଣର ବର୍ଣ୍ଣନା ନୁହେଁ, ବରଂ ତ୍ରେତୟା ଯୁଗ ପୂର୍ବରୁ ସତ୍ୟ ଯୁଗରେ ମଧ୍ୟ ରାବଣ ଏମିତି ଏକ ଅପକୀର୍ତ୍ତି କରିଥିଲା, ଯାହା ପାଇଁ ସୀତାଦେବୀଙ୍କର ଜନ୍ମ ଏବଂ ରାବଣର ମୃତ୍ୟୁ ମଧ୍ୟ ଘଟିଥିଲା। କ'ଣ ରହିଛି ଏ ପ୍ରସଙ୍ଗ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଏତେବେଳ ଯାଏଁ ଯଦି ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବେଦବତୀଙ୍କର ଉପାଖ୍ୟାନ ସତ୍ୟଯୁଗରେ ଦେଖିବାକୁ ମିଳିଥାଏ। ବାଲ୍ମୀକି ରାମାୟଣର ଉତ୍ତରାକାଣ୍ଡର 17ତମ ଅଧ୍ୟାୟ, ଦେବୀ ଭାଗବତ ମହାପୁରାଣର ନବମ ସ୍କନ୍ଦ, ବ୍ରହ୍ମ ବୈବର୍ତ୍ତ ପୁରାଣର ଶ୍ରୀକୃଷ୍ଣ ଜନ୍ମଖଣ୍ଡ ଏବଂ ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡରେ ବେଦବତୀଙ୍କର ଆଖ୍ୟାନ ଦେଖିବାକୁ ମିଳିଥାଏ। ବେଦବତୀ ହେଉଛନ୍ତି ବୃହସ୍ପତିଙ୍କ ପୁତ୍ର ରାଜା କୁଶଧ୍ୱଜଙ୍କ କନ୍ୟା ଏବଂ ତାଙ୍କ ପତ୍ନୀ ହେଉଛନ୍ତି ମାଳାବତୀ। ଦୀର୍ଘଦିନ ଭଗବାନ ବିଷ୍ଣୁଙ୍କୁ ସାଧନା କରି ଏକ କନ୍ୟା ରତ୍ନ ପ୍ରାପ୍ତି କରିଥିଲେ କୁଶଧ୍ୱଜ। କନ୍ୟାଟି ଜନ୍ମ ହେବା ପରେ ପରେ ଅଳ୍ପ ଦିନ ଭିତରେ ବେଦର ସମସ୍ତ ଜ୍ଞାନ ଆହରଣ କରେ ଏବଂ ଅଳ୍ପ କିଛି ବୟସରୁ ହିଁ ଅତି ସୁନ୍ଦର ଭାବରେ ବେଦର ବର୍ଣ୍ଣନା କରିବାକୁ ଲାଗେ। ଯିଏ କେହି ମହର୍ଷି, ପଣ୍ଡିତ, ଋଷି, ମୁନି ଏହି କନ୍ୟାଙ୍କୁ ଦେଖନ୍ତି, ଚମତ୍କୃତ ହୁଅନ୍ତି, କାରଣ ଚାରୋଟି ଯାକ ବେଦ ତାଙ୍କର କଣ୍ଠ ନିଃସୃତ ହୋଇଥାଏ। ଏଇଥିପାଇଁ ମହର୍ଷିମାନେ ତାଙ୍କୁ ବେଦବତୀ ନାମକରଣ କରିଯାଇଛନ୍ତି। ବେଦବତୀ ଯେତେବେଳେ ବିବାହ ଯୋଗ୍ୟ ହେଲେ, ସେତେବେଳେ ବେଦବତୀ ଯେହେତୁ ଅତ୍ୟନ୍ତ ବୁଦ୍ଧିମତୀ ଏବଂ ଅତ୍ୟନ୍ତ ସୁନ୍ଦର ହୋଇଥିବା ଦୃଷ୍ଟିକୋଣରୁ ଦାନବ, ଦେବତା, ଯକ୍ଷ, କିନ୍ନର, ନାଗ ସମସ୍ତେ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ କୁଶଧ୍ୱଜ ବେଦବତୀଙ୍କ ପିତାଙ୍କର ଇଚ୍ଛା ଥାଏ ନାରାୟଣ ରୂପୀ ବିଷ୍ଣୁ ତାଙ୍କୁ ବିବାହ କରନ୍ତୁ। ଏକଥା ଯେତେବେଳେ ଶମ୍ଭୁ ନାମକ ଏକ ଦାନବ ଜାଣିପାରେ, ସେ କୁଶଧ୍ୱଜଙ୍କୁ ଆକ୍ରମଣ କରି ବଦ୍ଧ କରେ ଏବଂ କୁଶଧ୍ୱଜଙ୍କ ସହ ମାଳବତୀ ମଧ୍ୟ, ତାଙ୍କର ପତ୍ନୀ ମଧ୍ୟ କୁଶଧ୍ୱଜଙ୍କ ଚିତାରେ ଝାସ ଦେଇ ଆତ୍ମାହୁତି ଦିଅନ୍ତି। ଏହାପରେ ପରେ ବେଦବତୀ ପିତାଙ୍କର ଇଚ୍ଛାକୁ ରକ୍ଷା କରିବା ପାଇଁ ପୁଷ୍କର କ୍ଷେତ୍ରରେ ମା ଆଦିମାତାଙ୍କର ସ୍ତୋତ୍ର ଗାନ କରନ୍ତି ଏବଂ ଆଦିମାତାଙ୍କର ସ୍ତୋତ୍ର ଗାନ ଏତେ ସୁନ୍ଦର ଭାବରେ କରନ୍ତି ଯେ ସ୍ୱୟଂ ଆଦିମାତା ମଧ୍ୟ ପ୍ରକଟିତ ହୁଅନ୍ତି। ଏବଂ ଯେତେବେଳେ ଆଦିମାତା ପ୍ରକଟିତ ହୁଅନ୍ତି, ବେଦବତୀ ତାଙ୍କୁ ପିତାଙ୍କର ସମସ୍ତ ଇଚ୍ଛା ଜଣାଇ ଦିଅନ୍ତି। ଆଦିମାତା କହନ୍ତି, ତ୍ରେତୟା ଯୁଗରେ ଯେତେବେଳେ ଜୟ ବିଜୟର ଉଦ୍ଧାର ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଧରାଧାମରେ ଜନ୍ମ ନେବେ, ସେତେବେଳେ ତୁମର ବିବାହ ସମ୍ପନ୍ନ ହେବା କଥା ଜଣାପଡ଼ିବ। ଏହା ପରେ ପରେ ପୁଷ୍କର କ୍ଷେତ୍ର ଛାଡ଼ି ଦଣ୍ଡକାରଣ୍ୟକୁ ଆସି ବେଦବତୀ ଘୋର ତପସ୍ୟାରେ ଲୀନ ହୁଅନ୍ତି। ଏହି ସମୟରେ ଦିନେ ରାବଣର ଦୃଷ୍ଟି ପଡ଼େ ବେଦବତୀଙ୍କ ଉପରେ। ବେଦବତୀଙ୍କର ସୁନ୍ଦରତାରେ ରାବଣ ଭଳିଯାଇ ତାଙ୍କୁ ବିବାହର ପ୍ରସ୍ତାବ ଦିଏ, ଯାହାକୁ ପ୍ରତ୍ୟାଖ୍ୟାନ କରନ୍ତି ବେଦବତୀ। ଏହାପରେ ପରେ ରାବଣ ତାଙ୍କର କେଶ ଧରି ଜବରଦସ୍ତି ଲଙ୍କାକୁ ନେଇଯିବା ପାଇଁ ଚେଷ୍ଟା କରେ। ରାବଣ ତାଙ୍କୁ ସ୍ପର୍ଶ କରିବା ମାତ୍ରେ ଅତ୍ୟନ୍ତ କ୍ରୋଧିତ ହୋଇ ନିଜର କେଶକୁ କାଟି ପକାଇ ବେଦବତୀ କୁହନ୍ତି ଯେ, ରେ ମୂର୍ଖ, ମୋତେ ସ୍ପର୍ଶ କରି ଯେଉଁ ଅପମାନ ତୁ ଦେଇଛୁ, ଏହାର ଫଳ ତ ତୁ ନିଶ୍ଚିତ ଭୋଗିବୁ, କାରଣ ଆସନ୍ତା ଜନ୍ମରେ ମୋରି ପାଇଁ ତୋର ମୃତ୍ୟୁ ସୁନିଶ୍ଚିତ ହେବ। ଏହା କହି ଏକ ଅଗ୍ନିକୁ ବ୍ୟାପକ କରି ତାରି ମଧ୍ୟରେ ଝାସ ଦେଇ ଦିଅନ୍ତି ବେଦବତୀ। ବେଦବତୀଙ୍କ ଶରୀର ପୋଡ଼ିଯାଏ, କିନ୍ତୁ ତାଙ୍କର ଶରୀରର ଔରାକୁ ଅଗ୍ନିଦେବ ନିଜ ମଧ୍ୟରେ ସାଇତି ରଖନ୍ତି। ତ୍ରେତୟା ଯୁଗରେ ଭୂମିରୁ ଜାତ ହୁଅନ୍ତି ବେଦବତୀ, ମା ସୀତା ରୂପରେ ହିଁ ଜନ୍ମ ନିଅନ୍ତି। ଏହା ପରେ ପରେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ଦେବୀ ସୀତା ଯେତେବେଳେ ବନବାସକୁ ଯାଆନ୍ତି, ସେତେବେଳେ ଘଟଣାକ୍ରମରେ ସୀତାଙ୍କୁ ଅପହରଣ କରିବା ପାଇଁ ରାବଣ ଉଦ୍ୟମ କରେ। ଏହି ସମୟରେ ଅଗ୍ନିଦେବ ବେଦବତୀଙ୍କର ଯେଉଁ ଔରାକୁ ସାଇତି ରଖିଥାନ୍ତି, ସେ ସେଇଠାରୁ ଏକ ଛାୟା ସୀତାଙ୍କୁ ଜନ୍ମ କରି ସେଇଠାରେ ଛାଡ଼ିଦେଇ ମା ସୀତାଙ୍କୁ ନେଇ ଆସି ନିଜର ପତ୍ନୀ ସ୍ୱାହା ଦେବୀଙ୍କ ପାଖରେ ଛାଡ଼ି ଦିଅନ୍ତି। ଫଳତଃ ଛାୟା ସୀତାଙ୍କୁ ରାବଣ ଅପହରଣ କରିନିଏ ଏବଂ ଛାୟା ସୀତାଙ୍କ ପାଇଁ ହିଁ ରାମଚନ୍ଦ୍ର ରାବଣଙ୍କୁ ବଦ୍ଧ କରନ୍ତି। ଏବଂ ଯେତେବେଳେ ସୀତାଙ୍କର ଅଗ୍ନି ପରୀକ୍ଷା ଦେବା କଥା ହୁଏ, ସେତେବେଳେ ମା ସୀତା ଯିଏ ସ୍ୱାହାଦେବୀଙ୍କ ପାଖରେ ରହିଥାନ୍ତି, ତାଙ୍କୁ ଅଗ୍ନିଦେବ ଫେରାଇ ଦେବା ସହ ଛାୟା ସୀତା ହିଁ ସେତେବେଳେ ରାମଚନ୍ଦ୍ରଙ୍କୁ ବିବାହ ପାଇଁ ନିଜର ଇଚ୍ଛା ପ୍ରକାଶ କରନ୍ତି। ରାମଚନ୍ଦ୍ର କୁହନ୍ତି ଯେ କଳିଯୁଗରେ ହିଁ ଏହି ବିବାହ ସମ୍ଭବ ହେବ, ସେତେବେଳେ ପର୍ଯ୍ୟନ୍ତ ତମେ ମହାଦେବଙ୍କୁ ସ୍ମରଣ କର। ଏହା ପରେ ପରେ ବେଦବତୀ ଛାୟା ସୀତା ରୂପରେ ହିଁ ମହାଦେବଙ୍କୁ ଆରାଧନା କରିବା ଆରମ୍ଭ କରନ୍ତି। ଏହି ତପସ୍ୟା ଘୋର ହୁଏ, ମହାଦେବ ପ୍ରସନ୍ନ ହୁଅନ୍ତି ଏବଂ ଏହି ତପସ୍ୟା ଭିତରେ ହିଁ ମୋତେ ପତି ଆବଶ୍ୟକ, ମୋତେ ପତି ଦିଅନ୍ତୁ ଆଦି ଇତ୍ୟାଦି ପ୍ରାର୍ଥନା ରୀତିମତ ବେଦବତୀ କରିଚାଲିଥାନ୍ତି। ଏବଂ ଯେତେବେଳେ ମହାଦେବ ପ୍ରକଟ ହୁଅନ୍ତି, ମୋତେ ପତି ପାଇବା ପାଇଁ ଆଶୀର୍ବାଦ ଦିଅନ୍ତୁ, ଏଭଳି 5 ଥର ଉଚ୍ଚାରଣ କରନ୍ତି ବେଦବତୀ ଏବଂ ଦେବଦେବ ମହାଦେବ ତାଙ୍କୁ ଆଶୀର୍ବାଦ କରନ୍ତି। ଫଳତଃ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀ ବିବାହ କରନ୍ତି, ଯିଏ ପୂର୍ବ ଜନ୍ମରେ ବେଦବତୀ ରୂପରେ ପରିଚିତ। ଅର୍ଥାତ୍ ବେଦବତୀ ହିଁ ଦ୍ୱାପର ଯୁଗରେ ଅଗ୍ନିକୁଣ୍ଡରୁ ହିଁ ଦ୍ରୌପଦୀ ରୂପରେ ଜନ୍ମ ନିଅନ୍ତି, ଯାହାଙ୍କୁ ଯାଜ୍ଞସେନୀ ବୋଲି ମଧ୍ୟ କୁହାଯାଏ, ଯେହେତୁ ତାଙ୍କର ଉତ୍ପନ୍ନ ଯଜ୍ଞକୁଣ୍ଡରୁ ହୁଏ ଏବଂ ମହାଦେବଙ୍କ ଆଶୀର୍ବାଦରୁ ହିଁ ପଞ୍ଚୁ ପାଣ୍ଡବଙ୍କ ସହ ତାଙ୍କର ବିବାହ ହୁଏ। ଏବଂ ଦ୍ୱାପରରେ ଦ୍ରୌପଦୀଙ୍କ ମୃତ୍ୟୁ ପରେ ପରେ କଳିଯୁଗରେ ଆକାଶ ରାଜା ଏବଂ ଧରଣୀ ଦେବୀ ଏମାନେ ଥରେ ଏକ ସୁବର୍ଣ୍ଣ ଲଙ୍ଗଳରେ ହଳ କଲାବେଳେ ଏକ ପଦ୍ମ ପାଖୁଡ଼ା ଭିତରେ ଏକ ନବଜାତ କନ୍ୟାରତ୍ନକୁ ଠାବ କରନ୍ତି। ଯେହେତୁ ସେମାନଙ୍କର କୌଣସି ସନ୍ତାନ ନଥାଏ, ତେଣୁ ଏହି କନ୍ୟାରତ୍ନକୁ ବଡ଼ ଆଡ଼ମ୍ବର ସହକାରେ ସେମାନେ ପାଳନ କରିଥାନ୍ତି। ପଦ୍ମ ପାଖୁଡ଼ାରୁ ଜନ୍ମ ହୋଇଥିବାରୁ ତାଙ୍କର ନାଁ ହୁଏ ପଦ୍ମାବତୀ। କେହି କେହି ତାଙ୍କୁ ପଦ୍ମାଳୟା, ଆଉ କେହି କେହି ପଦ୍ମିନୀ ବୋଲି ମଧ୍ୟ ଡାକିଥାନ୍ତି। ଏବଂ ସେତିକି ବେଳେ ଭେଙ୍କଟାଚଳ ନିବାସୀ ରୂପରେ ଏକ ସାଧାରଣ ମଣିଷ ହିସାବରେ ଭଗବାନ ବିଷ୍ଣୁ ସେଇ ନଗର ଦେଇ ଗତି କଲାବେଳେ ତାଙ୍କର ସାକ୍ଷାତ ହୁଏ ପଦ୍ମାବତୀଙ୍କ ସହ। ପଦ୍ମାବତୀଙ୍କର ରୂପ ମାଧୁର୍ଯ୍ୟରେ ଆକର୍ଷିତ ହୋଇ ତାଙ୍କୁ ଭଲ ପାଆନ୍ତି ଭେଙ୍କଟାଚଳ ନିବାସୀ ଏକ ସାଧାରଣ ଲୋକ ହିସାବରେ ହିଁ ଭଗବାନ ବିଷ୍ଣୁ ଏବଂ ଏଇଠାରେ ତାଙ୍କର ବିବାହ ମଧ୍ୟ ସମ୍ପନ୍ନ ହୁଏ। ତେଣୁ ଦର୍ଶକ ବନ୍ଧୁ, ବେଦବତୀ ହିଁ ସେଇ ମୁଖ୍ୟ ସ୍ରୋତ, ସତ୍ୟଯୁଗର ସେଇ ପ୍ରଥମ କନ୍ୟା, ଯିଏ ପରବର୍ତ୍ତୀ ଅଧ୍ୟାୟରେ ତ୍ରେତୟା ଯୁଗରେ ସୀତା ରୂପରେ, ଦ୍ୱାପର ଯୁଗରେ ଦ୍ରୌପଦୀ ରୂପରେ ଏବଂ କଳି ଯୁଗରେ ପଦ୍ମାବତୀଙ୍କ ରୂପରେ ଜନ୍ମଲାଭ କରି ଭଗବାନ ବିଷ୍ଣୁଙ୍କୁ ନିଜର ପତି ରୂପରେ ବା ସ୍ୱାମୀ ରୂପରେ ପାଇଥିଲେ, ଯେହେତୁ ସେ ଲକ୍ଷ୍ମୀ ଅଂଶରେ ଜନ୍ମଗ୍ରହଣ କରିଥିଲେ।